ପଞ୍ଚମ ଦିନରେ ପହଞ୍ଚିଲା ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆମରଣ ଅନଶନ। 38 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲାଣି, ତଥାପି ଗଣଶିକ୍ଷା ବିଭାଗର ନିଦ ଭାଙ୍ଗୁନି।
ଦୀର୍ଘ 21 ଦିନ ଧରି ଅନଶନ ଚଳାଇଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ। ଆଉ ପଞ୍ଚମ ଦିନରେ ପହଞ୍ଚିଛି ଆମରଣ ଅନଶନ। ପୂର୍ଣ୍ଣ ଅନୁଦାନ ଦାବିରେ ବିଧାନସଭା ଆଗରେ ଧାରଣାରେ ବସିଥିବା ଶିକ୍ଷକଙ୍କ ମଧ୍ୟରୁ 38 ଜଣ ଗୁରୁତର ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 36 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଉ 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତଥାପି ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ କହିଛନ୍ତି।
ଯେ ପର୍ଯ୍ୟନ୍ତ ଆମେ ଗ୍ରାଣ୍ଟିନେଡ୍ ପାଇନାହୁଁ ଏବଂ ଆମର ପିଲାମାନେ ଯେ ପର୍ଯ୍ୟନ୍ତ ସମସ୍ତ ସୁବିଧା, ସର୍ବଶିକ୍ଷା ଆଉ ମାଧ୍ୟମିକ ଶିକ୍ଷା ଯୋଜନାର ସମସ୍ତ ସୁବିଧା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ତାଲାବନ୍ଦ ରହିବ ଏବଂ ଭୁବନେଶ୍ୱର ଲୋୟର ପିଏମଜିରେ ଅନଶନ ଜାରି ରହିବ।
ଶିକ୍ଷାମନ୍ତ୍ରୀ ଶିକ୍ଷା ବଳରେ ଆମ ଓଡ଼ିଶାର ସବୁକିଛି ପରିବର୍ତ୍ତନ ଘଟିବ, କିନ୍ତୁ ତାଙ୍କ ପାଟିରେ ତାଲା ପକାଇ ଦିଆଯାଇଛି। ନେତୃବୃନ୍ଦ ତାଙ୍କର ତାଲା ପକାଇ ଦେଇଛନ୍ତି। ସେଥିପାଇଁ ସେ ଆମକୁ ପଦ କିଛି କହିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ତ ତାଙ୍କର ତ ଜଣେ ପରାଧୀନ ଶିକ୍ଷାମନ୍ତ୍ରୀ, ତାଙ୍କର ଶିକ୍ଷା ପଦ ରହିବା ଆବଶ୍ୟକତା ନାହିଁ। ଏତିକି ଆମର ଦାବି।
ଦୀର୍ଘ 25 ବର୍ଷରୁ ଅଧିକ ସମୟ ଧରି ଶିକ୍ଷକମାନେ ଶିକ୍ଷାଦାନ କରିଆସୁଥିଲେ ମଧ୍ୟ ସରକାର ସେମାନଙ୍କ ମୌଳିକ ଦାବିଗୁଡ଼ିକ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ।
କୁମ୍ଭକର୍ଣ୍ଣ ଭାବରେ ଶୋଇ ରହିଥିବା ସରକାରଙ୍କର ନିଦ୍ରା ଏବେ ପର୍ଯ୍ୟନ୍ତ ବି ଭାଙ୍ଗି ନାହିଁ। ଏହି ନିରୀହ ଶିକ୍ଷକଙ୍କୁ ଯେଉଁ ନିଷ୍ଠୁର ବ୍ୟବହାର କରାଯାଉଛି, ଏହାର ଘୋର ନିନ୍ଦା କରାଯାଉଛି ଏବଂ ସରକାର ଗରିବ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ କେବେ ହେଲେ ଇଚ୍ଛୁକ ନୁହନ୍ତି ଏବଂ ରାଜ୍ୟରେ ଶିକ୍ଷାକୁ ଠିକ୍ ରୂପରେ ପରିଚାଳନା କରିବା ପାଇଁ କୌଣସି ପ୍ରକାରେ ସରକାରଙ୍କର ଇଚ୍ଛା ନାହିଁ ବୋଲି ଉପଲବ୍ଧି ହେଉଛି।
21 ଦିନରେ ପହଞ୍ଚି ଶିକ୍ଷକମାନଙ୍କର ଧାରଣା। ସ୍କୁଲଗୁଡ଼ିକରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କ ଚେତା ପଶୁନି। ଶିକ୍ଷକଙ୍କ ଦାବି ପୂରଣ କରିବା ତ ଦୂରର କଥା, ଓଲଟି ଆନ୍ଦୋଳନରୁ ଓହରି ଯିବାକୁ ଧମକ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।